କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଦୁନିଆର ସବୁଠୁ ବଡ଼ ଟି-20 ଲିଗ୍ ଆଇପିଏଲ୍ର 16ତମ ସିଜନର କାର୍ଯ୍ୟସୂଚୀ ଶୁକ୍ରବାର ପ୍ରକାଶ ପାଇଛି। ଲିଗ୍ର 16ତମ ସିଜନ 31 ମାର୍ଚ୍ଚରୁ ଆରମ୍ଭ ହେବ। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଗୁଜୁରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ହେବାକୁ ସ୍ଥିର ହୋଇଛି। ଅପରାହ୍ନ 5ଟାରେ ଷ୍ଟାର ସ୍ପୋର୍ଟସରେ କାର୍ଯ୍ୟସୂଚୀ ଘୋଷଣା କରିଛି। ଏଥର ମଧ୍ୟ ଟୁର୍ଣ୍ଣାମେଣ୍ଟରେ ମୋଟ 70ଟି ମ୍ୟାଚ୍ ହେବ। ଏହି ସମୟରେ 18 ଦିନ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅପରାହ୍ନ 3:30ରୁ ଏବଂ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7:30ରୁ ଖେଳାଯିବ। ଫାଇନାଲ ମ୍ୟାଚ୍ ମେ 28ରେ ଖେଳାଯିବ। 12ଟି ସହରରେ ଆଇପିଏଲ୍ 2023ର ଆୟୋଜନ କରାଯିବ। ସୂଚନା ମୁତାବକ, ଗ୍ରୁପ୍ ଏରେ ମୁମ୍ବାଇ Indians, Rajasthan Royals, Kolkata night Riders, Delhi capital ଏବଂ ଲକ୍ଷ୍ନୌ ସୁପର ଜେଣ୍ଟସ୍ ସାମିଲ। ଗ୍ରୁପ୍ ବିରେ ଚେନ୍ନାଇ super Kings, Punjab Kings, Sunrisers Hyderabad, royal challengers Bangalore ଏବଂ ଗୁଜୁରାଟ ଟାଇଟାନ୍ସ ସାମିଲ।